ଅଟକି ଯାଇଥିବା ଖନନ କାର୍ଯ୍ୟ ପୁଣି ଆରମ୍ଭ ହେଲା। ଦୀର୍ଘ 16 ବର୍ଷ ପରେ ବାରବାଟୀ ଦୁର୍ଗ ଉପରେ ସାନି ଗବେଷଣା ଆରମ୍ଭ କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ। 3 ଦିନ ତଳୁ ଆରମ୍ଭ ହୋଇଥିବା ଖନନ କାର୍ଯ୍ୟ ଆଗକୁ ଲମ୍ବା ସମୟ ଧରି ଚାଲିପାରେ। ତେବେ ଏହା ଭିତରେ କିଛି ପ୍ରାଚୀନ ସ୍ତମ୍ଭ ଏବଂ ମୂର୍ତ୍ତି ଆବିଷ୍କୃତ ହୋଇଛି। ଇତିହାସକାରଙ୍କ ମତରେ ବାରବାଟୀର ସମ୍ପୂର୍ଣ୍ଣ ଖନନ କରାଗଲେ ଅନେକ ଅନାଲୋଚିତ ବିଷୟ ସାମ୍ନାକୁ ଆସିବ। ଏବେକି ଅନ୍ଧକାର ଭିତରେ ରହିଥିବା ଓଡ଼ିଶା ଇତିହାସର ପ୍ରାୟ 700 ବର୍ଷକୁ ଉଜାଗର କରିପାରେ ଏହି ପ୍ରତ୍ନତାତ୍ତ୍ୱିକ ଖନନ। ଏହି ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଓଡ଼ିଶା ଇତିହାସର ଅନେକ ଅନାଲୋଚିତ ବିଷୟ ସାମ୍ନାକୁ ଆସିପାରେ। କାଳଗର୍ଭରେ ଲୁଚି ରହିଥିବା ଉତ୍କଳର ଅନେକ ଗୌରବମୟ ଇତିହାସ ଉପରୁ ପରଦା ଉଠିବାର ମଧ୍ୟ ଅଛି। କାରଣ ଦୀର୍ଘ 16 ବର୍ଷ ପରେ କଟକ ସ୍ଥିତ ବାରବାଟୀ ଦୁର୍ଗର ଖନନ କାର୍ଯ୍ୟ ଆରମ୍ଭ କରିଛି ଏଏସ୍ଆଇ। ଏହି ଉତ୍ଖନନ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଅନେକ ଅଧାଭଙ୍ଗା ମୂର୍ତ୍ତି ସହିତ ଆହୁରି କେତେକ ଐତିହାସିକ ଉପାଦାନ ସବୁ ଆବିଷ୍କୃତ ହୋଇସାରିଛି। ପ୍ରାଥମିକ ପର୍ଯ୍ୟାୟରେ ଏଗୁଡ଼ିକ ତ୍ରୟୋଦଶ ଶତାବ୍ଦୀର ବୋଲି କେବଳ ଅନୁମାନ କରାଯାଉଛି। କିନ୍ତୁ ଇତିହାସକାରଙ୍କ ମତରେ ବାରବାଟୀ ଦୁର୍ଗରୁ ବହୁତ କିଛି ମିଳିବାର ସମ୍ଭାବନା ରହିଛି। ଯେହେତୁ କଟକ ସହରରେ କେଶରୀ ବଂଶଠାରୁ ଆରମ୍ଭ କରି ଗଙ୍ଗବଂଶୀଙ୍କର ଶାସନ ରହିଥିଲା, ପୁଣି ପର୍ଯ୍ୟାୟକ୍ରମେ ମୋଗଲ, ଆଫଗାନ ଏବଂ ମରହଟ୍ଟାମାନେ ବି ଏହି ଦୁର୍ଗକୁ କବଳିତ କରିଥିଲେ। ତେଣୁ ତତ୍କାଳୀନ ଶାସନତନ୍ତ୍ର ସଂକ୍ରାନ୍ତୀୟ ତଥ୍ୟ, ଏପରିକି ମଧ୍ୟଯୁଗୀୟ ଯୁଦ୍ଧାସ୍ତ୍ର ବାରବାଟୀ ଦୁର୍ଗ ପରିସରରୁ ମିଳିପାରେ ବୋଲି ଆଶା ପ୍ରକଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ କହୁଛି, ତ୍ରୟୋଦଶ ଶତାବ୍ଦୀର ଗଙ୍ଗବଂଶୀୟ ଶାସନ କାଳରେ ନିର୍ମିତ ହୋଇଛି ବାରବାଟୀ ଦୁର୍ଗ। ମୁକୁନ୍ଦ ଦେବଙ୍କ ଶାସନ କାଳରେ ଦୁର୍ଗକୁ ଆଉ ଏକ ରୂପ ଦିଆଯାଇଥିଲା। 1568 ଖ୍ରୀଷ୍ଟାବ୍ଦରୁ 1603 ପର୍ଯ୍ୟନ୍ତ ଆଫଗାନ ଏବଂ ମୋଗଲମାନେ ଏହାକୁ ଦଖଲ କଲେ ଏବଂ 1803 ମସିହାରେ ମରହଟ୍ଟାମାନଙ୍କଠାରୁ ବାରବାଟୀ ଦୁର୍ଗକୁ ଛଡ଼ାଇ ନେଲେ ଇଂରେଜ। କିନ୍ତୁ କଟକ ସହର ଯେହେତୁ କେଶରୀ ବଂଶର ଶାସନ କାଳକୁ ବି ଦେଖିଛି, ତେଣୁ କେଶରୀ ବଂଶର କିଛି ସ୍ମୃତି ବାରବାଟୀ ଦୁର୍ଗରୁ ମଧ୍ୟ ମିଳିପାରେ। 1989 ମସିହାରେ ପ୍ରଥମେ ଏହାର ଖନନ କାର୍ଯ୍ୟ ଆରମ୍ଭ କରିଥିଲା ଏଏସ୍ଆଇ। ସେତେବେଳେ ଖମ୍ବ ଆକୃତିର ଏହି ସ୍ତମ୍ଭ ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ତା ସହିତ ମିଳିଥିଲା ବ୍ରିଟିଶ ଯୁଗର କିଛି ସାମଗ୍ରୀ। 2007 ମସିହାରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟର ଖନନ କାର୍ଯ୍ୟ। ସେତେବେଳେ ଏକ ହାତୀର କଙ୍କାଳ ଠାବ କରିଥିଲା ଏଏସ୍ଆଇ। କିନ୍ତୁ ହଠାତ୍ ପ୍ରୋଜେକ୍ଟ ୱାର୍କ ବନ୍ଦ ହୋଇଗଲା। ପରେ ଅବଶ୍ୟ ଏକଥାକୁ ସଂସଦରେ ଉଠାଇଥିଲେ ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ବର୍ତ୍ତମାନର କଟକ ମେୟର ସୁଭାଷ ସିଂ। ରାଜ୍ୟସଭା ଉପାଧ୍ୟକ୍ଷ ଏଥିରେ ହସ୍ତକ୍ଷେପ କରିବା ପରେ ଏବେ ପୁନର୍ବାର ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ଇତିହାସରେ ଶହ ଶହ ବର୍ଷ ଏବେ ବି ଅନ୍ଧାରରେ ରହିଛି, ଯାହା ଉପରେ ଗବେଷଣା ହୋଇନାହିଁ ବୋଲି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ବାରବାଟୀ ଦୁର୍ଗର ଖନନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିବାରୁ ଅନେକ ତଥ୍ୟଗତ ପ୍ରମାଣ ହସ୍ତଗତ ହେବାର ଆଶା କରାଯାଇପାରେ। Bureau report, Abhay news Odisha.